କାଲି 4ଟାରେ ବାଜିବ ସାଇରନ୍। ସାଇରନ୍ ବାଜିବା ପରେ ଏମିତି କରିବେ ସମସ୍ତେ। ପୁରା ଦେଶରେ ହେବ ମକ୍ ଡ୍ରିଲ୍, ଆଉ ବନ୍ଦ ହୋଇଯିବ ସବୁ। ମକ୍ ଡ୍ରିଲ୍ ନେଇ ଅଗ୍ନିଶମ ଡିଜିଙ୍କ ପ୍ରତିକ୍ରିୟା। କାଲି ଉପକୂଳ ଓ ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ହେବ ମକ୍ ଡ୍ରିଲ୍। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। 12ଟି ସ୍ଥାନରେ କରାଯିବ ମକ୍ ଡ୍ରିଲ୍। କାଲିଠୁ ଆରମ୍ଭ ହେବ, ସପ୍ତାହେ ଚାଲିବ। ସତର୍କ କରିବା ସହ 5 ମିନିଟ୍ ବାଜିବ ସାଇରନ୍। ସମସ୍ତେ ଭାଗ ନେବାକୁ ଅପିଲ କଲେ ଅଗ୍ନିଶମ ଡିଜି। ମକଡ୍ରିଲ୍ ନେଇ ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ, ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ। ଓଡ଼ିଶାର 12ଟି ସ୍ଥାନରେ ହେବ ସିଭିଲ ଡିଫେନ୍ସ ମକଡ୍ରିଲ୍। ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର ଓ ଗୋପାଳପୁରରେ ମକଡ୍ରିଲ୍ କରାଯିବ। ସେହିପରି ହୀରାକୁଦ, ପାରାଦୀପ, ରାଉରକେଲା ଓ ଭଦ୍ରକରେ ବି ହେବ। ଏହାସହ ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ତାଳଚେରରେ ମକଡ୍ରିଲ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ। କାଲି 4ଟାରେ ବାଜିବ ସାଇରନ୍। ସାଇରନ୍ ବାଜିବା ପରେ ଏମିତି କରିବେ ସମସ୍ତେ। ପୁରା ଦେଶରେ ହେବ ମକ୍ ଡ୍ରିଲ୍, ଆଉ ବନ୍ଦ ହୋଇଯିବ ସବୁ। ମକଡ୍ରିଲ୍ ନେଇ ଅଗ୍ନିଶମ ଡିଜିଙ୍କ ପ୍ରତିକ୍ରିୟା। କାଲି ଉପକୂଳ ଓ ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ହେବ ମକ୍ ଡ୍ରିଲ୍। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। 12ଟି ସ୍ଥାନରେ କରାଯିବ ମକଡ୍ରିଲ୍। କାଲିଠୁ ଆରମ୍ଭ ହେବ, ସପ୍ତାହେ ଚାଲିବ। ସତର୍କ କରିବା ସହ 5 ମିନିଟ୍ ବାଜିବ ସାଇରନ୍। ସମସ୍ତେ ଭାଗ ନେବାକୁ ଅପିଲ କଲେ ଅଗ୍ନିଶମ ଡିଜି। Bureau report, SGTV Odia.